କୋରେଇ ଅଞ୍ଚଳର ବୈତରଣୀ ନଦୀର ବିଭିନ୍ନ ବାଲିଘାଟରୁ ଦିନରେ ବାଲି ପରିବହନ ନ କରିବାକୁ ବ୍ୟାସନଗର ତହସିଲଦାରଙ୍କ ପତ୍ର ସଂଖ୍ୟା 2941ରେ ମେ ମାସ 31 ତାରିଖ 2022 ତାରିଖରେ କୋରେଇ ଓ ପାଣିକୋଇଲି ଥାନାର ଆରକ୍ଷୀ ନିରୀକ୍ଷକଙ୍କୁ ପତ୍ର ଦ୍ୱାରା ଦୃଢ଼ ପଦକ୍ଷେପ ନିମନ୍ତେ ଜଣାଯାଇଥିଲେ ମଧ୍ୟ ଏହାକୁ ଉଲ୍ଲଂଘନ କରି କେତେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ପୁନର୍ବାର ବାଲି ବୋଝେଇ ଭାରିଯାନଗୁଡ଼ିକ ଯାତାୟାତ କରୁଥିବା ଅଭିଯୋଗକୁ ନେଇ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଏହାର ପ୍ରତିବାଦରେ କୋରେଇ ଥାନା ସମ୍ମୁଖରେ ଆସନ୍ତା ଜୁଲାଇ 11 ତାରିଖ ଗଣଧାରଣା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଡିପିଓ ଶ୍ରୀ ଚିନ୍ମୟ କୁମାର ନାୟକ, କୋରେଇ ସଂଗ୍ରାମ ସମିତି କର୍ମକର୍ତ୍ତା ଓ କୋରେଇ ଥାନା ଆରକ୍ଷୀ ନିରୀକ୍ଷକ ଶ୍ରବଣ କୁମାର ମହାରଣାଙ୍କୁ ନେଇ ଏକ ମିଳିତ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଆଲୋଚନା ଅନୁଯାୟୀ ସିଦ୍ଧାନ୍ତ ନିଆଯାଇଛି କି ଦିନରେ କୌଣସି ବାଲି ବୋଝେଇ ଯାନ ଯାତାୟାତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାତ୍ରି କାଳରେ ଟ୍ରାକ୍ଟର ଓ ଛଅ ଚକିଆ ଯାନ ବ୍ୟତୀତ କୌଣସି ବାଲି ବୋଝେଇ ଯାନଗୁଡ଼ିକ ନିଷେଧ କରିବା ସହିତ ଉଲ୍ଲଂଘନକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ନାୟକ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ମିଳିତ ବୈଠକରେ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଏବଂ ଉପସଭାପତି ଆଲୋକ ମହାନ୍ତି, ସହ ସମ୍ପାଦକ ମନୋରଞ୍ଜନ ନାୟକ, ପଦରାବିନ୍ଦ ଜେନା, ଯୁବ ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି ଏବଂ ପ୍ରମୋଦ ପାତ୍ର, ପ୍ରହ୍ଲାଦ ଦେବ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ପ୍ରସ୍ତାବିତ କୋରେଇ ଥାନା ସମ୍ମୁଖରେ ହେବାକୁ ଥିବା ଗଣଧାରଣାକୁ ଆଲୋଚନାର ସଫଳତାକୁ ନେଇ ଏହାକୁ ସ୍ଥଗିତ କରାଗଲା ବୋଲି କୋରେଇ ସଂଗ୍ରାମ ସମିତି ପକ୍ଷରୁ ବିବୃତ୍ତିରେ ପ୍ରକାଶ କରାଯାଇଛି। ପ୍ରଦ୍ୟୁମ୍ନ ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।